Welcome back to my channel Asim Odia Vlogs. So I hope କି ଆପଣମାନେ ବହୁତ ଭଲ ଥିବେ ଆଣ୍ଡ ମୁଁ ବି ଭଲ ଅଛି। ତ ବହୁତ ଦିନ ପରେ ଆଜିର ବ୍ଲଗ୍ଟି ଆସିବାକୁ ଯାଉଛି। ଯେହେତୁ ମୋର ବହୁତ ମାନେ ଇଣ୍ଟରଭ୍ୟୁ ଥିଲା, ଜବ୍ ଫବ୍ ଏସବୁ, ଏକ୍ଜାମ୍ ଫେକ୍ଜାମ୍, ଏଇସବୁ ଜିନିଷରେ ଆଜି ପର୍ଯ୍ୟନ୍ତ ବ୍ଲଗ୍ଟା ଆସିପାରୁନଥିଲା। ତ ଆଜି ଆସିବ। ଆଉ ମୁଁ ତ ବର୍ତ୍ତମାନ ଘରେ ନାହିଁ, ଗୋଟେ ଜାଗା ଅଲଗା ଜାଗାରେ ଅଛି। ତ ସେଇଟା କହିବି ଆଗକୁ ଆଗକୁ, ଜାଣିବେ ଆପଣମାନେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି ସଣ୍ଡେ ଆଉ ଆଜି ଯେହେତୁ ମୋର ମାନେ ଟ୍ରେନିଂଟା ଅଫ୍ ଅଛି, ତ ଭାବିଲି କି ଆଜି ବ୍ଲଗ୍ଟି କରିଦେବି। ଆଉ ଶୋଇଥିଲୁ, ଏବେ ଉଠିଲୁଣି। ଏବେ ତ ଟାଇମ୍ ଆସିଗଲାଣି କେତେ, 5:30। ତ ଚାଲନ୍ତୁ ଦେଖିବା ଆଉ ମୋ ସାଙ୍ଗମାନଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରେଇବି, ସମସ୍ତଙ୍କୁ ଚିହ୍ନେଇବି ଆଉ କୁଆଡ଼େ ବୁଲିବାକୁ ଯାଉଛି ସେଗୁଡ଼ା ବି ସବୁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଚାଲନ୍ତୁ ଦେଖିବା। ଫାର୍ଷ୍ଟ ମୋର ରୁମ୍ଟା ଦେଖିଦିଅନ୍ତୁ। ରୁମ୍ ତ ମାନେ ବହୁତ ସୁନ୍ଦର ଥିଲା, ଯାହାକି ମାନେ ଆମେ ସବୁ ତାକୁ ଅଳିଆ କରିସାରିଲୁଣି। This my room and ଦେଖେଇ ଦେଉଛି ପୁରା, ଦେଖନ୍ତୁ। ତିନିଟା ବେଡ଼୍ ଅଛି, ଆମେ ତିନି ଜଣ ସାଙ୍ଗ ଏଇଠି ରହୁଛୁ। ଆଉ ସେପଟେ ସବୁ ବାକି ରେଷ୍ଟ ସାଙ୍ଗମାନେ ସବୁ ସେପଟେ ରହୁଛନ୍ତି। ଆଉ ଏଇଟା ତ ଆମ ରୁମ୍। ତ ସାଙ୍ଗମାନେ ଏଇଠି ନାହାନ୍ତି, ସେମାନେ ବାହାରେ ସେପଟେ ରୁମ୍ରେ ଅଛନ୍ତି, ଗପସପ କରୁଛନ୍ତି। ତ ଚାଲନ୍ତୁ, ତାଙ୍କ ସାଙ୍ଗରେ ବି ଇଣ୍ଟ୍ରୋଡ୍ୟୁସ୍ କରେଇବି। ଆଜି ସଫା ହେଇଛି ତ ଡ୍ରେସ୍ ପୁରା ମାନେ ବାହାରେ ଜାଗା ନାହିଁ ଶୁଖେଇବା ପାଇଁ, ବର୍ଷା ହେଉଛି ତ ରୁମ୍ ସାରା ପୁରା ଡ୍ରେସ୍ମୟ ହେଇଯାଇଛି। ତ ଚାଲନ୍ତୁ ଯିବା, ସାଙ୍ଗମାନଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରିକି ଆଉ ବାହାରକୁ କୁଆଡ଼େ ଯାଉଛି ବୁଲିବା ପାଇଁ ଆପଣମାନଙ୍କୁ ଦେଖେଇବି। ତ ଏବେ ଚାଲନ୍ତୁ ଯିବା, ଆମ ସାଙ୍ଗମାନେ କ'ଣ କରୁଛନ୍ତି ଦେଖିବା ଆଉ ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବି ଆପଣମାନଙ୍କୁ। ଓକେ, ଚାଲନ୍ତୁ। ତ ଇଏ ହେଉଛି ଆମର କିଚେନ୍ ଆଣ୍ଡ ଏପଟେ ହେଉଛି ବାଥରୁମ୍, ଆଉ ଗୋଟେ ବାଥରୁମ୍, କମନ୍ ବାଥରୁମ୍। ତ ସେପଟେ ବି ଅଛି ଆଉ ବହୁତ ସାରା ରୁମ୍। ଚାଲନ୍ତୁ ଏଇ ରୁମ୍କୁ ଯିବା, ଦେଖିବା କେଉଁ ସାଙ୍ଗମାନେ ଅଛନ୍ତି। ପ୍ରାୟତଃ ସବୁ ସାଙ୍ଗମାନେ ଏବେ ପଳେଇଛନ୍ତି ଇଭିନିଂରେ ଟିକେ ମାର୍କେଟକୁ ବୁଲିବା ପାଇଁ। ତ ତାଙ୍କୁ ସବୁ ପରେ ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇବି। ତ ଏବେ ଯେଉଁମାନେ ଅଛନ୍ତି ତାଙ୍କୁ ଚାଲନ୍ତୁ ଦେଖିବା ଆଉ ମାନେ ତାଙ୍କ ସହିତ ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଛି, ହେଲା। ଚାଲନ୍ତୁ। ତ ଦେଖିପାରୁଥିବେ ସମସ୍ତେ ବିଜି ଫୋନ୍ରେ। ହଉ, ଷ୍ଟାର୍ଟ କରିବା ଏଇପଟ ସାଇଡ଼ରୁ। ଆଉ ବିନୟ, ଆଉ ହାଏ। ଆଉ ମୋ ୟୁଟ୍ୟୁବ୍ର ଭିଡ଼ିଓ ଚାଲିଛି, ବ୍ଲଗ୍ ଭିଡ଼ିଓ। ଟିକେ ଫ୍ୟାନ୍ ମାନଙ୍କୁ ଟିକେ କହିଦିଅ କ'ଣ କରିବେ।
କ'ଣ କରିବା ଭାଇ, ଆଉ ସବସ୍କ୍ରାଇବ୍ ଛଡ଼ା ଆଉ କ'ଣ କରିବା?
କ'ଣ କରିବା ଆଉ?
ସେଇଟା ହିଁ କର ଭାଇ।
ସବସ୍କ୍ରାଇବ୍ କର।
କାମ ଧନ୍ଦା କିଛି ନାହିଁ, ସେଇଟା ହିଁ କର।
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 କର, କରି ଚାଲ।
କର।
ଭାଇ ଆମର ପଢ଼ୁଛି। ଆମେ ଟୋଟାଲି ଦିନ ସାରା ଶୋଇଛୁ, ପଢ଼ିବା। ଆଲୋକ ଖସିଗଲା ଏଠୁ। ଆଉ ଭାଇ, ହାଏ।
ଭାଇ।
ଆଉ କ'ଣ ଖବର?
ସମସ୍ତଙ୍କୁ ହ୍ୟାଲୋ।
ହଁ।
କେମିତି ଅଛ କୁହ କୁହ ବାବୁସାନ।
ଆଉ ଟିକେ କୁହ, ଟିକେ କ'ଣ କୁହ।
ଦେଖୁଛ କି ନେଟ୍ 3 MB ରେ ଚାଲୁଛି, ତମ ବୋପା କାଳେ ଚାଲି ନଥିବ।
ଚାୟ ପିଲ।
ଆଉ ମୋ ସାଙ୍ଗର ଚ୍ୟାନେଲ ସବସ୍କ୍ରାଇବ କର ଆଉ ବେଲ୍ ଆଇକନ୍ ଦବ।
ଦବା କେମିତି ଦବେଇବି ଟିକେ କହିଦିଅ। ହଁ, ହଉ, ଠିକ୍ ଅଛି, thank you. ମୋ ରୁମ୍କୁ ଯିବା, ଦେଖିବା କ'ଣ କରୁଛନ୍ତି। ଇଏ କି ଷ୍ଟାଇଲ୍? ଇଏ କ'ଣ? ନା, ଫାଷ୍ଟଟା ଯେଉଁଟା ଦୁଇଟା ବାଲା ଠିକ୍ ଅଛି। ହଁ, ତ ଇଏ ହେଲେ ମୋର ରୁମମେଟ୍, ଭାଇ, ସାଙ୍ଗ, ଯାହା ବି କହିପାରିବ।
କାଲିର କଥା ବି ଟିକେ ସେୟାର କର, ରାତିର କଥା।
ହାଁ।
ରାତିର କଥା ବି ଟିକେ ସେୟାର କର।
ସେ ଜାଣିଛନ୍ତି ସବୁ ମୋତେ, ଆଉ ବିଶ୍ୱାସ କରିବେ।
ବିଶ୍ୱାସ କରି ହୋ, ପବ୍ଲିକ ସବୁ ଶୁଣିବାକୁ ଚାହେଁ।
ହଉ, ଆଚ୍ଛା, ତମ ନାଁ କ'ଣ?
दिल को लगा चोट।
ହେଲା, ଇଏ ହେଲେ ଆମର ଆଲୋକ, ଏଇ ଲାଇଟ୍ ବାଲା ଆଲୋକ ପୁରା ଉଜ୍ଜଳ କରିଦେବେ। ତ ଆଲୋକ, ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇଟା ଭିଡ଼ିଓଟା ପଡ଼ିବ, ତ ଟିକେ ମୋ ଫ୍ୟାନ୍ସ ମାନଙ୍କୁ, ୟୁଟ୍ୟୁବ୍ର ଯେଉଁ ସବସ୍କ୍ରାଇବର୍ ମାନେ ଆଉ ନୂଆ ନୂଆ ଭିଉଅର୍ସ ମାନଙ୍କୁ ଟିକେ ହାଏ କରିକି ଆଉ ଟିକେ କହିଦିଅ କ'ଣ।
କଣ କହିବ କୁହ?
କୁହ ଟିକେ, ଚ୍ୟାନେଲକୁ କେମିତି ପୁରା ବାଡ଼େଇ ବାଡ଼େଇ ସବସ୍କ୍ରାଇବ୍ କରିବେ।
ବାଡେଇ ମା, ତମେ ଯଦି ଅପଲୋଡ କରିବନି ସବସ୍କ୍ରିପସନ ଆସିବ କୁଆଡୁ?
ହଁ, ସେ ବି ସତ କଥା। ଆମେ ତ କରିପାରୁନାହାନ୍ତି, ଆମ ଟାଇମ୍ ହେଉନି।
କଣ୍ଟିନ୍ୟୁ ଅପଲୋଡ କରିବ ନା ଆଉ।
ଆଉ ମଝିରେ ଆମର ଏକ୍ଜାମ୍ ଫେକ୍ଜାମ୍ ଚାଲିଲା, ଇଣ୍ଟରଭ୍ୟୁ, ତାପରେ ଏବେ ହବ ତ।
5ଟାରେ ଉଠିବ, ପ୍ଲେ ଗ୍ରାଉଣ୍ଡ ଆରମ୍ଭ କରି ରାତି 7ଟା ଯାଏ ଅପଲୋଡ।
ହଁ, ହଉ, thank you Alok. ଟାଣ। ଇଏ ହେଲା ଆକାଶ, ଇଏ ମୋର ଆଉ ଗୋଟେ ସାଙ୍ଗ ଆଉ ଆକାଶ। ଆଉ ବୋରିଂ ହେଇଯାଉଛି କି ସ୍ଲୋ ସ୍ଲୋ କହିଦେଉଛି, ଇଏ ବି ସବୁ ରହିବ ଭିଡ଼ିଓରେ। ହଉ ଆକାଶ, ଆଉ ଟିକେ ମୋ ୟୁଟ୍ୟୁବ୍ ଭିଉଅର୍ସ ମାନଙ୍କୁ ଟିକେ କ'ଣ କହିଲ ଟିକେ, ଚ୍ୟାନେଲକୁ କେମିତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।
ଇଏ ହେଲା ଆମ ଭାଇ, ଟିକେ ଭିଡ଼ିଓ ନୂଆ ନୂଆ ବନଉଛନ୍ତି, ବହୁତ ଭଲ। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭାଇ ଟିକେ ଆଗକୁ ଯାଉ ଆମର।
ହେଲା ଆଉ।
ଏତିକି ଦରକାର।
ତ ଶୁଣିଲେ, ଆଉ ମୋ ସାଙ୍ଗମାନେ କହିଲେ ମାନେ ସବସ୍କ୍ରାଇବ୍ କରିଦେବେ।
ଗୋଟେ ଦିନରେ 1 ମିଲିୟନ ପହଞ୍ଚିବା।
ସେମିତି ହେଇଗଲେ ଆଉ ଏଇଠୁ ପଳେଇବି ଘରକୁ, ଆଉ ଏଇଠି ରହିବିନି, ଯାଇକି ଭିଡ଼ିଓ ଖାଲି ବନେଇବି, ପକେଇବି।
ସବସ୍କ୍ରାଇବ କରନି, କିଛି ଦରକାର ନାହିଁ ଯିବା।
ଇଏ କହୁଛି ସବସ୍କ୍ରାଇବ୍ କର ଏତେ ମାତ୍ରାରେ ଯେମିତି 1 ମିଲିୟନ ହେଇଯାଉ ଶୀଘ୍ର ଶୀଘ୍ର।
ନା ନା ନା, ଦରକାର ନାହିଁ। 1 ମିଲିୟନ ଘରକୁ ପଳେଇବେ, କିଛି ଦରକାର ନାହିଁ।
ପାଠ ପଢ଼।
ଓହୋ।
ପାୱାରରେ ରୁହ।
କୋଉଠି ଆମେ କୋଉଠି ଜବ୍ କରୁଛନ୍ତି ଆକାଶ? ଜବ୍ ତ ନୁହଁ, ଆମର ଟ୍ରେନିଂ ଚାଲିଛି କୋଉଠି?
Core, the Institute of Core Renew Power Group.
ତ ହଁ, କୋରରେ ଚାଲିଛି ଆମ, ସରି, ଟ୍ରେନିଂ ଚାଲିଛି। ତ ହଉ, ଠିକ୍ ଅଛି, ଆଗକୁ ଜାଣିବ ସବୁ କଥା, ବ୍ଲଗ୍ ଦେଖୁଥା। ତ ଏବେ ଆମେ ଯିବୁ ଟିକେ ବୁଲିବା ପାଇଁ ମାର୍କେଟ, ଆଉ ମାର୍କେଟର କିଛି କ୍ଲିପ୍ସ ଆପଣମାନଙ୍କୁ ସେୟାର କରିବି, ଦେଖିବେ, ଏନ୍ଜୟ କରିବେ, ଲାଇକ୍, ସେୟାର, କମେଣ୍ଟ କରିକି ପୁରା ଗଦେଇ ଦେବେ। ହଉ ଚାଲନ୍ତୁ, ଆଉ ସେ ଯାଏ ପୁରା କନେକ୍ଟ ହେଇଥାନ୍ତୁ, ମୋ ଭିଡ଼ିଓ ଦେଖୁଥାନ୍ତୁ। ଆଦିତ୍ୟ, ସେ ଭିଡ଼ିଓଟା ତ ଡିଲିଟ୍ ହେଇଗଲା, ବହୁତ କଷ୍ଟ ହେଇଥିଲା। ଏ କ୍ୟୁଟି, ଏ କ୍ୟୁଟି। ହଁ, ଠିଆ ହୁଅ ଟିକେ। ଗାଇଜ୍, ବର୍ତ୍ତମାନ ଆସିଗଲୁ ଆମର କ'ଣ ଏଇଟା?
ଗୁପଚୁପ।
ଗୁପଚୁପ, ପାନିପୁରୀ, ଯାହାକି ସମସ୍ତଙ୍କର ଫେଭରାଇଟ୍, ସେ ଝିଅ ହଉ କି ପୁଅ।
ମୋର ତ ସବୁଠୁ ଫେଭରାଇଟ୍।
ମୋର ବି। ଓ ଆସିଗଲା ଗରମା ଗରମ ଗୁପଚୁପ, ଗରମା ଗରମ ନା ଗରମ? ହଉ ହଉ, ଠିକ୍ ଅଛି ଗାଇଜ୍, ଆମେ ଖାଇସାରିକି ତାପରେ କଥା ହେବା। ଗାଇଜ୍, ଗୁପଚୁପ ଖାଇବା ସରିଗଲା, କିନ୍ତୁ ଗୁପଚୁପ ପୁରା ଆମ ଗାଁରେ ହେଲା 10 ଟଙ୍କାରେ 10ଟା, ଏଇଠି ହେଲା 3ଟା। ତ 20 ଟଙ୍କାରେ କେଉଁ କ'ଣ କରେ ମୋତେ ଲାଗିଲାନି କିଛି। ତ ଛାଡ଼, ଯାହା ହେଲା ହେଲା।
ଏଇଟା ତମ ଗାଁ ଭାବନି, this is Pune.
ଏଇ ଭାଇ ମୋତେ ପଟି ମାରିଲେ, ଏ ଭାଇ ମୋତେ ପଟି ମାରିଲେ, 3ଟା ଲେଖା ଗୁପଚୁପ ଦେଲେ 10 ଟଙ୍କା। ଓକେ, ଚାଲ ଦେଖିବା ଆଉ ନୂଆ ଜାଗା କ'ଣ ଅଛି, ବୁଲିବା। କୁଆଡ଼େ ଯାଉଛି ଦେଖାଉଛି। ବର୍ଷା ତ ହେଉଛି, କୁଆଡ଼େ ଯାଇ ହେଉନି। ଏଇଠି ଆମେ ଗୁପଚୁପ ଷ୍ଟଲ୍ରେ ଠିଆ ହେଇଛୁ, ଟିକେ ବର୍ଷା ଛାଡ଼ିଲେ ଆମେ ଯିବୁ ବାହାରକୁ। ଏଇ ଗାଇଜ୍, ମସ୍ତ ମଲ୍ଟା ହେଇଛି। ତ ବର୍ତ୍ତମାନ ଆମେ ଯାଉଛୁ ଜୁଡ଼ିଓ। ଜୁଡ଼ିଓରେ ଦେଖିବା ଟିକେ, କିଛି କିଣିବାର ନାହିଁ, ଖାଲି ବାସ୍ ଟିକେ ଦେଖିବାକୁ ଯାଉଛୁ। ନା ନା, ଏବେ ଆମେ ଦେଖିକି ଯାଉଛୁ, ପରେ ଆସିକି ନେବୁ।
ପ୍ରାଇସ୍ କେମିତି?
ଆମର ସାଲାରୀ ମିଳିଲେ ନାଇଁ କି?
ସାଲାରୀ ମିଳିଲେ ଏଇ ଭିତରେ ଆଗ ପଶିବା।
ଆ ଭିତରେ ବସିବା ଆଉ ପ୍ରାୟ ଗୋଟେ ସାଇଡ଼୍ ଆମର କିଣିଦେବା ହେଲା।
ପୁରା ଫାଳେ ଏକାଥରେ ନେଇଯିବା।
ଫାଳେ ଆମେ କିଣିବ କି? ଆଦିତ୍ୟ, ତତେ ସେତେବେଳେ କହିଥିଲି ନା କହିନଥିଲି? ହଉ, hi guys, meet my friend Aditya. ତ ଆଦିତ୍ୟ, ଟିକେ ମୋ ଫ୍ରେଣ୍ଡସ୍ ମାନଙ୍କୁ ଟିକେ କହିଦେ, ସରି, ଭିଉଅର୍ସ ମାନଙ୍କୁ ଟିକେ କହିଦିଅ କ'ଣ।
ଭାଇ, ଲାଇକ୍ କର, ସବସ୍କ୍ରାଇବ୍ କର, ଫଲୋ।
Thank you. ତ ପ୍ରାଇସ୍ ଏଇଠି ବଢ଼ିଆ ଅଛି, ପୁରା ଚିପ୍ରେ, ମାନେ 1000 ଟଙ୍କାରେ ନାହିଁ ଆଉ ତଳକୁ।
ଚିପ୍ ହେଲା କି ହାୟର କଷ୍ଟ ହେଲା?
ପୁରା ଚିପ୍। ତ ସେଥିପାଇଁ ଆମେ ହାତ ମାରିପାରୁନୁ କେଉଁଥିରେ। ସାଲାରୀ ମିଳିଲେ ଏ ମାସ, ତାପରେ ହାତ ମାରିବୁ। ହଉ ଚାଲ ଯିବା ଘରକୁ ଏବେ, ହେଇଗଲା ବହୁତ। ଆମ ସପିଂ ସରିଗଲା। ଆମେ ଏଠୁ ଚିପ୍ସ, ଆହୁରି ଟମାଟୋ, ଲଙ୍କା, କଞ୍ଚା ଲଙ୍କା ଆଉ କଦଳୀ ଏସବୁ କିଣିଲୁ।
ତାପରେ କଦଳୀ ବି ତମେ କିଣିଲ ଯୋଉ ସୋରୁମରୁ।
ସବୁ କିଣା ହେଇଗଲା। ତ ଏବେ ଯାଉଛୁ, ଚାଲିଲୁ। ଆମ ରୋହିତ ପଛରେ, ସରି, ଆମର ଆଲୋକ ଆଉ ଆଣ୍ଡ ଆକାଶ। କଣ ଆକ୍ସିଡେଣ୍ଟ ହେଇଯିବ ଭିଡ଼ିଓ କରୁ କରୁ। ବର୍ଷା ପାଗରେ ଦେଖନ୍ତୁ।
ବିଶାଳ ଗାଡ଼।
ସୋ ହେ ଗାଇସ୍, ବର୍ତ୍ତମାନ ଆସିକି ଆମେ ରୁମ୍ରେ ପହଞ୍ଚିଗଲୁ ଆଣ୍ଡ ପୁରା ଟାୟାର୍ଡ଼ ହେଇଯାଇଛୁ। ଫ୍ରେଶ୍ ହେବୁ, ଶୋଇବୁ। ତ କାଲି ପୁରା ଆମର ମର୍ଣ୍ଣିଂ ମାନେ 5:30ରୁ ଉଠିକି ଆମକୁ ପୁଣି ଯିବାକୁ ପଡ଼ିବ ଗ୍ରାଉଣ୍ଡକୁ। ଦେନ୍ ପୁଣି ଇନଷ୍ଟିଚ୍ୟୁଟ୍କୁ ଯିବାକୁ ପଡ଼ିବ କ୍ଲାସ୍ କରିବା ପାଇଁ। ବହୁତ କିଛି ଅଛି, ଶୋଇବା ଏବେ। ତ ହଉ, ଦେଖ, ଭିଡ଼ିଓ ଦେଖ, ଏନ୍ଜୟ କର। ଆଉ ଭିଡ଼ିଓ ତ ଭଲ ହେଇନି, ମୁଁ ଜାଣିଛି। ତ ଛାଡ଼ ତାକୁ, ଟିକେ ମାନେ କାଟେଇ ଯାଇକି ଏ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦେବ, ସବସ୍କ୍ରାଇବ୍ କରିଦେବ ଚ୍ୟାନେଲକୁ। ଆଉ ଏତିକି ତ, ଆଉ କ'ଣ? ଭଲ ଭିଡ଼ିଓ ଆସିବ ଆଉ 2 ମାସ ପରେ। ଆମର ଟିକେ ଏଇନା ପାଠ ସାଠ ଚାଲିବ କାଲିଠୁ। ଆଉ ଆଜ୍ଞା, ଠିକ୍ ଅଛି, tata, bye bye, good night.
Vlog ଚାଲିଛି।
ଏ କମେଣ୍ଟରେ ଲେଖିବନି ବୋରିଂ ବ୍ଲଗ୍ ବୋଲି, ହେଲା? ଆକାଶ, ତମକୁ ମାନେ ତମ ଆଡ଼କୁ ଅଛି, ତମେ କହିବ କିଛି ବୋଲି।
ଆକାଶ।
ହଁ, ଆଲୋକ କୁହ।
ଆଜି ନାହିଁ, କାଲି ଦେବି।
ଆଉ ଆଲୋକ କାଲି କହିବେ।
ସେ ଟିକେ ଏବେ ଗାର୍ଲଫ୍ରେଣ୍ଡ ସହିତ busy ଅଛି।
କାହିଁକିନା ଗାର୍ଲଫ୍ରେଣ୍ଡ ସାଙ୍ଗରେ ବ୍ୟସ୍ତ, ଚାଟିଂ ନା ଭିଡ଼ିଓ କଲ୍ ହେଉଛି। ହଉ।
ମୋର ନାହିଁ, ତମ ସାଇଡ ମଣିଷ କଥା କୁହ।
ଆଉ ଏବେ କହିଲେ କିଛି, ଯାହା ହଉ।
Bye bye, good night.
Bye bye, tata, good night. ଭଲରେ ରୁହ, ଖୁସିରେ ରୁହ।
ଆଉ ଆମର ବୋରିଂ ବ୍ଲଗ୍ ଦେଖିଥାଅ। Thank you.
Okay.